ନିଆଳିରେ ଅଜଣା ଜନ୍ତୁର ଅନୁଧ୍ୟାନ କଲେ ଦୁଇ ଜଣିଆ ବିଶେଷଜ୍ଞ ଟିମ୍। ଡେରାଡୁନରୁ ଆସିଛନ୍ତି ଦୁଇ ଜଣିଆ ବିଶେଷଜ୍ଞ ଟିମ୍। ଗାଁ ଲୋକଙ୍କ ସହ ଆଲୋଚନା କରିଛନ୍ତି। ନନ୍ଦନକାନନ ଟିମ୍, ବାରିପଦା ଏବଂ ଶିମିଳିପାଳ ଟିମ୍ ଫେଲ୍ ମାରିବା ପରେ ଏବେ ଡେରାଡୁନ ବିଶେଷଜ୍ଞଙ୍କ ଉପରେ ଭରସା କରିଛନ୍ତି ନିଆଳି ବାସିନ୍ଦା। ଆଜିଠୁ ସେମାନେ ଅପରେସନ ଆରମ୍ଭ କରିଛନ୍ତି। ତେବେ ଦୀର୍ଘ ଦିନ ଧରି ନିଆଳିରେ ଯେଉଁ ଅଜଣା ଜନ୍ତୁର ଆତଙ୍କ ଖେଳିଯାଇଛି, ବାରମ୍ବାର ବନ ବିଭାଗର ସମସ୍ତ ଚେଷ୍ଟା ସତ୍ତ୍ୱେ ଅଜଣା ଜନ୍ତୁକୁ ଧରିବାରେ ବିଫଳ ହୋଇଛି ବନ ବିଭାଗ ଏବଂ ପ୍ରଶାସନ, ଯାହାକୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ଆତଙ୍କିତ ଅଛନ୍ତି ଗାଁ ଲୋକେ। ଶେଷରେ ତାଙ୍କୁ ପ୍ରତିହତ କରିବାକୁ ଡେରାଡୁନରୁ ଆସିଛନ୍ତି ଦୁଇ ଜଣିଆ ବିଶେଷଜ୍ଞ ଟିମ୍। ଏନେଇ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରଶାନ୍ତ ମିଶ୍ର ଅଛନ୍ତି ଫୋନ୍ ଲାଇନରେ। ପ୍ରଶାନ୍ତ, ବର୍ତ୍ତମାନ ଡେରାଡୁନର ଯେଉଁ ବିଶେଷଜ୍ଞ ଟିମ୍ ଆସିଛନ୍ତି, ସେମାନଙ୍କର ତଦନ୍ତ ପ୍ରକ୍ରିୟା କଣ କେମିତି ରହୁଛି?
ହଁ, ବର୍ତ୍ତମାନ କଥା ହଉଛି ନିଆଳି ଅଞ୍ଚଳରେ ଯୋଉ ଅଜଣା ଜନ୍ତୁ ଆକ୍ରମଣରେ ମେଣ୍ଢା ମୃତ୍ୟୁ ହଉଥିଲା, ଏ ଅଞ୍ଚଳରେ ଯୋଉ ଆତଙ୍କ ସୃଷ୍ଟି ହେଇଥିଲା, ପ୍ରଥମେ ନନ୍ଦନକାନନ ଟିମ୍, ପରେ ଶିମିଳିପାଳ ଟାଇଗର ରିସର୍ଚ୍ଚ ଟିମ୍ ଫେଲ୍ ମାରିବା ପରେ ଏବେ ଡେରାଡୁନରୁ ଦୁଇ ଜଣିଆ ଟିମ୍ ଆସିଛନ୍ତି। ଯୋଉ ଦୁଇ ଜଣିଆ ଟିମ୍ ଆସିଛନ୍ତି, ତାଙ୍କ ସହିତ ଜଣେ କ୍ୟାମେରାମ୍ୟାନ ମଧ୍ୟ ଅଛନ୍ତି। ସେମାନେ ଆସି କାଲି ପ୍ରଥମେ ପହଞ୍ଚିଥିଲେ, କଣ୍ଟାପଡା ରେ ପହଞ୍ଚିଥିଲେ। ସେଠାରୁ ତାଙ୍କୁ ବିଳମ୍ବିତ ରାତିରେ ନିଆଳିର ବିଭିନ୍ନ ଅଞ୍ଚଳ ବୁଲିଥିଲେ। ସେ ବୁଲିବା ସମୟରେ କିଛି ଜନ୍ତୁକୁ ମଧ୍ୟ ପାଇଥିଲେ, ସେମାନଙ୍କର ଫଟୋ ଉଠେଇଥିଲେ ଏବଂ ସେମାନଙ୍କର ପାଦ ଚିହ୍ନକୁ ମଧ୍ୟ ସେମାନେ ସଂଗ୍ରହ କରିଥିଲେ ଫଟୋ ମାଧ୍ୟମରେ। ତାପରେ ସେଇ ଯୋଉ ଲୋକମାନେ ଦେଖିଥିଲେ, ପ୍ରତ୍ୟକ୍ଷଦର୍ଶୀ ଥିଲେ, ଯେ ଜନ୍ତୁକୁ ଦେଖିଥିଲେ ମେଣ୍ଢାକୁ ମାରୁଥିବାର ବା ସେଇ ଗୁହାଳ ପାଖାପାଖି ବୁଲୁଥିଲେ, ଯୋଉ ଜନ୍ତୁ ଦେଖିଥିଲେ, ସେମାନଙ୍କ ସହିତ ଆଲୋଚନା କରିଥିଲେ। ଏବଂ ଯୋଉ ସ୍ଥାନୀୟ ଅଞ୍ଚଳ ଯୋଉ ସିଟି ଡିଭିଜନର ଯୋଉ ବନ ବିଭାଗର ଯୋଉ କର୍ମଚାରୀ ଅଛନ୍ତି, ସେମାନେ ଯୋଉ ଫଟୋ ଆଗରୁ ରଖିଥିଲେ ଏବଂ ଟାଇଗର ଯୋଉ ଶିମିଳିପାଳରେ ଆସିଥିଲେ ତାଙ୍କର ଯୋଉ ଫଟୋଗ୍ରାଫର ଥିଲା, ସବୁ ଯାକ ଫଟୋକୁ ନେଇକରି ସେ ବର୍ତ୍ତମାନ ସମୀକ୍ଷା କରୁଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳରେ ବୁଲିକିରି ବିଭିନ୍ନ ଜାଗାରେ କେଉଁଭଳି ବ୍ୟବସ୍ଥାରେ ରଖାହେଇଥିଲା ମେଣ୍ଢା, କେମିତି ସେଇ ଜନ୍ତୁ ଆସୁଥିଲା ଏବଂ କେତେ ସଂଖ୍ୟା ଥିଲା, ଏ ସବୁ କଥାକୁ ନେଇକରି ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ସେମାନେ କାଲି ରାତିରେ ବୁଲୁଥିଲେ। ବର୍ତ୍ତମାନ ମଧ୍ୟ ସେମାନେ ସ୍ଥାନୀୟ ଅଞ୍ଚଳରେ ବୁଲାବୁଲି କରୁଛନ୍ତି ଏବଂ ବିଭିନ୍ନ ପାଦ ଚିହ୍ନକୁ ସଂଗ୍ରହ କରୁଛନ୍ତି। ଯୋଉମାନେ ଆଗରୁ ବନ ବିଭାଗ ଆସିକରି କାମ କରୁଥିଲେ, ସେମାନଙ୍କ ସହିତ ଆଲୋଚନା କରୁଛନ୍ତି କଣ ଆକ୍ଚୁଆଲି ଅଛି ବା ବାହାର ଜନ୍ତୁ ଆସିଛି ବା ସ୍ଥାନୀୟ ଜନ୍ତୁ ଅଛି, ଏ ନେଇ ମଧ୍ୟ ସେ ଦିଗକୁ ଆଲୋଚନାକୁ ଆଣିଛନ୍ତି। ଏବଂ ପରବର୍ତ୍ତୀ କଥାକୁ ସେମାନେ ଗୁରୁତ୍ୱ ଦେଉଛନ୍ତି ଯେ ବାହାରୁ ଜନ୍ତୁ ଆସିଛି ବା କ୍ଲାଇମେଟ ପରିବର୍ତ୍ତନରେ କୌଣସି ଜନ୍ତୁର ଏଇଭଳି ପ୍ରବୃତ୍ତି ବାହାରିଛି, ଏକୁ ନେଇ ମଧ୍ୟ ସେମାନେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସବିଶେଷ ସୂଚନା ପାଇଁ। ଆମ ପ୍ରତିନିଧି ପ୍ରଶାନ୍ତ ମିଶ୍ର ସିଧାସଳଖ ଫୋନ୍ ଲାଇନରେ ଥିଲେ ଏବଂ ନିଆଳିରେ ଅଜଣା ଜନ୍ତୁର ଅନୁଧ୍ୟାନ କରିବା ପାଇଁ ଡେରାଡୁନରୁ ଯେଉଁ ଦୁଇ ଜଣିଆ ବିଶେଷଜ୍ଞ ଟିମ୍ ଆସିଛନ୍ତି, ସେ ଟିମ୍ ଅପରେସନ ଆରମ୍ଭ କରିସାରିଛନ୍ତି ଏବଂ ପୁରା ଘଟଣାକ୍ରମ ଏବଂ ଫଟୋଚିତ୍ର ସହ ସବୁଗୁଡ଼ିଏ ଘଟଣାର ତନ୍ନ ତନ୍ନ କରି ଅନୁଧ୍ୟାନ କରୁଛନ୍ତି।